ନମସ୍କାର ବନ୍ଧୁ, ମୁଁ ମୁରଲୀ ସୁନା ଆପଣମାନଙ୍କ ସହିତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବାକୁ ଯାଉଛି।
That I love you. Bollywood ଭାଷାରେ ବହୁତ ସୁନ୍ଦର ଲାଗେ, ବହୁତ କମନ୍ ଲାଗେ ଏଇ ଆଠ ଅକ୍ଷର ବିଶିଷ୍ଟ I love you. କିନ୍ତୁ ଏହାର ଗୁରୁତ୍ୱତା ବହୁତ କିଛି ରହିଛି ପ୍ରିୟମାନେ। ଯଦି କାହାକୁ ପ୍ରେମ ହେଇଗଲା, ୱାନ୍ ମିନିଟ୍ ବି ସେମାନେ ଜଗନ୍ତି ନାହିଁ, ସାଙ୍ଗେ ସାଙ୍ଗେ କହିଦିଅନ୍ତି I love you. କେତେ ଲୋକ ତ ଭାବନ୍ତି ମରିବା ପୂର୍ବରୁ I love you କହିକି ମରିବି। ବଟ୍ ମୁଁ ଆଜି ଆପଣମାନଙ୍କୁ ଏକ ଡିଫରେନ୍ସ କଥା କହିବାକୁ ଯାଉଛି। ନେଭର, କେବେ ମଧ୍ୟ କୁହନ୍ତୁ ନାହିଁ କାହାକୁ I love you କହିକି। ଆପଣମାନେ ଭାବୁଥିବେ, ମୁରଲି ଭାଇ ଏସବୁ କ'ଣ କହୁଛ? ବଟ୍ ମୁଁ ଏକ ନୂତନ ପରିଭାଷା ଆପଣମାନଙ୍କୁ କହିବାକୁ ଯାଉଛି। ଆଜି ଏକ ବହୁତ ଇଣ୍ଟରେଷ୍ଟିଂ ବିଷୟ କହିବା ପାଇଁ ଯାଉଛି। ମୁଁ ଯୀଶୁଙ୍କ ଭାଷାରେ ଏଇ I love ୟୁକୁ ପ୍ରେସ୍ କରିବାକୁ ଯାଉଛି। ଏମିତି ବାଇବେଲରେ କୌଣସି ଜାଗାରେ ବି ଲେଖା ହେଇନାହିଁ କି ପାର୍ଟିକୁଲାର ଭାବରେ ଯୀଶୁ I love you କହିଛନ୍ତି। କେଉଁଠି ବି ପଢ଼ିପାରିବେ ନାହିଁ, ନେଭର, ନୋ, କେଉଁଠି ବି ପଢ଼ିପାରିବେ ନାହିଁ ଯୀଶୁ ପାର୍ଟିକୁଲାର I love you କହିଛନ୍ତି। ଏକ ବ୍ୟକ୍ତି ନିଜର ସ୍ତ୍ରୀକୁ ବହୁତ ପ୍ରେମ କରୁଥିଲା, ବହୁତ ପ୍ରେମ କରୁଥିଲା। ତାର ଅଭ୍ୟାସ ଥିଲା, ସେ ସବୁଦିନ I love you ନ କଲେ ସେ ବଞ୍ଚିପାରେ ନାହିଁ। ଦିନକୁ ତିନି ଥର, ଚାରିଥର, ପାଞ୍ଚ ଥର, ସେ ଯେତେ ଥର ବି ସେ ତାର ସ୍ତ୍ରୀକୁ ସେ କ'ଣ କରୁଥିଲା, I love you, I love you, I love you, I love you, any moment. ଏହା ଗୋଟେ ଅଭ୍ୟାସରେ ସେ ପରିଣତ ହେଇଯାଇଥିଲା। ସେ ଚିନ୍ତା କଲା କି ଆଉ ମୁଁ 2 ସପ୍ତାହ ପର୍ଯ୍ୟନ୍ତ ମୋ ପତ୍ନୀକୁ ମୁଁ I love you କହିବି ନାହିଁ। କହିବାରେ ସିନା ବନ୍ଦ କରିଥିଲା, କିନ୍ତୁ ତା ମନରେ ଏକ ଆକାଂକ୍ଷା ଥିଲା, ଯେମିତିକି ଗୋଟିଏ ପେପ୍ସି ବୋଟଲକୁ ହଲାଇଲେ ତାର ବବଲ୍ ସବୁ ଉପରକୁ ଆସେ, ସେହିପରି ତା ମନରେ ହେଉଥିଲା, କିନ୍ତୁ କହିପାରୁନଥିଲା। ସେ ଭାବୁଥିଲା, କେମିତି ମୁଁ ପ୍ରମାଣ କରିବି ମୁଁ ତାକୁ ପ୍ରେମ କରୁଛି ବୋଲି? କାରଣ ସେ ଆଉ ଲଭ୍ you କହୁନାହାନ୍ତି। ତ ସ୍ତ୍ରୀଙ୍କ ମନରେ ଅଲଗା ପ୍ରକାର ଚିନ୍ତା ଆସୁଛି, ସବୁଦିନ ଲଭ୍ you କହୁଥିଲା ଲୋକ, 2 ସପ୍ତାହ ହେଲା କ'ଣ ପାଇଁ କହୁନାହାନ୍ତି? ଆଉ କିଛି ସମୟ ପରେ, କିଛି ଦିନ ପରେ ତାଙ୍କର ରହଣି କାଳ ବଦଳାଇ ଦେଲେ। ତାଙ୍କ ପତ୍ନୀଙ୍କ ସହ କିଛି ସମୟ ବିତାଇବାର ଆରମ୍ଭ କଲେ। ପତ୍ନୀର ଛୋଟ ଛୋଟ କଥା ଶୁଣିବାକୁ ଆରମ୍ଭ କଲେ। ପତ୍ନୀଙ୍କର କାମରେ ସାହାଯ୍ୟ କଲେ। ଛୋଟ ଛୋଟ ଗିଫ୍ଟ ସହିତ ପ୍ରେମକୁ ଜୁଟାଇବାକୁ ଲାଗିଲେ। ସେ ଜାଣିପାରିଲେ ଯେ ପୂର୍ବ ପରି ଏବେ ତାଙ୍କ ସମ୍ପର୍କ ଅଧିକ ମଜବୁତ ହେବାରେ ଲାଗିଛି, ଅଧିକ ପ୍ରେମରେ ବାନ୍ଧୁଛି, ଅଧିକ ସୁନ୍ଦର ହେଉଛି। ପ୍ରିୟମାନେ, I love you ଶବ୍ଦ ବହୁତ ସୁନ୍ଦର ଅଟେ, କିନ୍ତୁ କାର୍ଯ୍ୟ ବିନା, ପ୍ରମାଣ ବିନା ଫମ୍ପା ଅଟେ, ମୂଲ୍ୟହୀନ ଅଟେ। ମୋତେ ରୋମୀୟ 5 ଅଧ୍ୟାୟ ତାର 7 ଏବଂ 8 ପଦ ମନେ। ଆମେ ପାପୀ ଥିବା ସମୟରେ ସୁଦ୍ଧା ଯୀଶୁ ଆମ ପାଇଁ ମୃତ୍ୟୁବରଣ କଲେ। ଯୀଶୁ ପାର୍ଟିକୁଲାର କାହାକୁ I love you କହିନାହାନ୍ତି, କିନ୍ତୁ ପ୍ରେମ କରିବାର ଏକ ଅଦ୍ଭୁତ ତାରିକା ସେ ବାଛି। କେବଳ ସେତିକି ନୁହେଁ, ଆମମାନଙ୍କୁ ସେ ଈଶ୍ୱରଙ୍କର ଦାନରେ ପୂର୍ଣ୍ଣ କଲେ ଆଉ ପବିତ୍ର ଆତ୍ମାର ଅଭିଷେକ କଲେ, ଯଦ୍ୱାରା ନୂତନ ନୂତନ ଭାଷାରେ କଥା କହିବା ପାଇଁ ଲାଗିଲେ। ଆଉ ଅନେକ ଲୋକ କହନ୍ତି, ପ୍ରେରିତମାନଙ୍କ ସମୟରେ ପବିତ୍ର ଆତ୍ମାଙ୍କ ଦାନ ଅଭିଷିକ୍ତ ଥିଲା ଆଉ ଅନେକ ଲୋକ ପରଭାଷା କହୁଥିଲେ, କିନ୍ତୁ ଏବେ ନାହିଁ। ତାହା ମୁଁ ବିଶ୍ୱାସ କେବେ କରେ ନାହିଁ। ପ୍ରିୟମାନେ, ମୁଁ ସେ ପରଭାଷାକୁ ଲିଟରେଜି ଭାବରେ କହୁନାହିଁ, ସ୍ପିରିଚୁଆଲି ଭାବରେ କହୁଅଛି। ଏକ ନୂଆ ଭାଷା, ଦୁନିଆରୁ ନୁହେଁ, ଏକ ନୂଆ ଭାଷା, ପ୍ରେମର ଭାଷା, ଯାହା ଯୀଶୁଙ୍କର ଭାଷା, ଲୋକଙ୍କୁ ସାନ୍ତ୍ୱନା, କ୍ଷମା, ଦୟା କରିବାର ଭାଷା। ମାଥିଉ ପୁସ୍ତକ 11 ଅଧ୍ୟାୟ 28 ପଦ କୁହେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଶାନ୍ତି ଦେବି। ଆଉ ଏହିପରି ଯୀଶୁଙ୍କର ପ୍ରେମର ଭାଷା ଥିଲା। ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ କହିବି, ଯେଉଁଠାରେ ଜଣାପଡ଼ିବ ପ୍ରେମର କାର୍ଯ୍ୟ ବା ପ୍ରକୃତରେ ପ୍ରେମ କ'ଣ। ଏକ ପିଲା ରୋଡ଼ରେ ସବୁଦିନ ଛୁପିକି ରହୁଥିଲା, ସବୁଦିନ ଛୁପିକି ରହୁଥିଲା। ସେ କୌଣସି ଏକ ଗାଡ଼ିକୁ ଅପେକ୍ଷା କରୁଥିଲା। ଆଉ ଦିନେ ସେ ଦୂରରୁ ଏକ କାରକୁ ଦେଖିଲା। କାର୍ ଆଉ ଧୀରେ ଧୀରେ କାର୍ ମଧ୍ୟକୁ ଛୁପିଗଲା ଏବଂ କାର୍ର ସବୁ ଚକାକୁ ପଞ୍ଚର କରିଦେଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଅ ଜାଣିପାରିଲା, ସେ କାର୍ଟିକୁ ବୃଦ୍ଧ ବ୍ୟକ୍ତି ଚଲାଉଛନ୍ତି ଆଉ ସେଇ କାର୍ ମଧ୍ୟରେ ତାଙ୍କର ବୃଦ୍ଧ ପତ୍ନୀ ଅସୁସ୍ଥରେ ଅଛନ୍ତି ଆଉ ତାଙ୍କୁ ମେଡ଼ିକାଲକୁ ନେଇ ଯାଉଥିଲେ। ଆଉ ଲୋକମାନେ ଏହା ଦେଖି ସେ କାର୍ ନିକଟକୁ ଧାଇଁ ଆସିଲେ। ଆଉ କିଛି ସମୟ ପରେ ଲୋକମାନଙ୍କର ସାହାଯ୍ୟ ହେତୁ କାର୍ଟି ପୁନର୍ବାର ଚାଲିବାକୁ ଲାଗିଲା। କିନ୍ତୁ ପୁଅ ନିଜ ସାଇକେଲରେ ସେ ବୃଦ୍ଧ ବ୍ୟକ୍ତିଙ୍କର ପଛେ ପଛେ ମେଡ଼ିକାଲକୁ ଗଲା। କିନ୍ତୁ ମେଡ଼ିକାଲ ଗଲା ପରେ ରୋଗୀଟି ମରିଯାଇଥିଲା। କିନ୍ତୁ ପିଲାଟି ବହୁତ ନିରାଶାରେ ଘରକୁ ଫେରିଲା। ଆଉ ଘରକୁ ଫେରିଲା ପରେ ବହୁତ ଡିପ୍ରେସନକୁ ଗଲା, ବହୁତ ଡିପ୍ରେସନର ଶିକାର ହେଇଗଲା। ସ୍କୁଲ ଯାଉଥିବା ପିଲା ନା ଭଲରେ ସ୍କୁଲ ଯାଇପାରିଲା, ନା ଭଲରେ ଖାଇପାରିଲା, ନା ଭଲରେ ଶୋଇପାରିଲା, ନା ଭଲରେ ଖେଳିପାରିଲା। ଏହା ଦେଖି ତାଙ୍କ ମା ବାପା ବହୁତ ଚିନ୍ତା କଲେ। ଦିନକୁ ଦିନ ଏହା ବଢ଼ିବାରେ ଲାଗିଲା। ଆଉ ଯେତେ ପଚାରୁଥିଲେ ବି ପିଲା ଶୁଣୁନଥିଲା, ନା କିଛି ବି କହୁନଥିଲା। ଯେତେବେଳେ ମାନସିକ ଡକ୍ଟର ପାଖକୁ ନିଆଗଲା, ଗୋଟିଏ ଦିନ ପିଲା ଡକ୍ଟରକୁ ସେଇ ବୃଦ୍ଧ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଲାଗିଲା। ଡକ୍ଟର ବୃଦ୍ଧ ବ୍ୟକ୍ତିଙ୍କର ଆଡ୍ରେସ୍ ଖୋଜି ପିଲା ସହ ତାଙ୍କ ଘରେ ପହଞ୍ଚିଲେ।
କିନ୍ତୁ ପିଲାଟି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ବହୁତ ଭୟଭୀତ ହେଲା। ଡକ୍ଟର ତାଙ୍କୁ ସାହସ ଦେଲେ। ପିଲାଟି ବୃଦ୍ଧ ବ୍ୟକ୍ତିଙ୍କ ପାଖକୁ ଯାଇ ବହୁତ କାନ୍ଦିବାରେ ଲାଗିଲା, ବହୁତ କାନ୍ଦିବାରେ ଲାଗିଲା। କାନ୍ଦି କାନ୍ଦି କହିଲା, "ଆଙ୍କୁଲ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା।" କିନ୍ତୁ ସେ ବୃଦ୍ଧ ଲୋକଟି ହସି ହସି କହିଲା, "ଆରେ ପୁଅ, କିଛି କଥା ନାହିଁ। ମୋ ସ୍ତ୍ରୀ ତ ଘରରୁ ହିଁ ମରିଯାଇଥିଲା। କେବଳ ଡେଡ଼୍ ବଡ଼ିକୁ ମେଡ଼ିକାଲ ନେଇଥିଲି, ଯେପରି ମୁଁ ସାବିତ କରିବି କି ମେଡ଼ିକାଲରେ ମରିଲା। ମୁଁ ତୁମକୁ କ୍ଷମା କରିଦେଲି, ମୁଁ ତୁମକୁ କ୍ଷମା କରିଦେଉଛି। ତୁମେ ଖୁସିରେ ରୁହ, ଆଉ ଥରେ ଏକ ନୂଆ ଜୀବନ କାଟ, କିଛି କଥା ନାହିଁ।" ଏହା କହିବା ବୃଦ୍ଧ ଲୋକ ଓ ଡକ୍ଟରଙ୍କୁ ହିଁ ଜଣାଥିଲା କି ଏହା ପ୍ରକୃତରେ ସତ ନଥିଲା। କିନ୍ତୁ ସେଇ ବାଳକକୁ ସମସ୍ତ ବନ୍ଧନରୁ ଓ ସମସ୍ତ ସମସ୍ୟାରୁ ସ୍ୱାଧୀନ ଥିଲା। ପୁଣି ଥରେ ଏକ ନୂଆ ଜୀବନକୁ ଆରମ୍ଭ କରିବା ପାଇଁ ବା ବଞ୍ଚିବା ପାଇଁ କାରଣ ଦେଲା। ପ୍ରେମ କ୍ଷମା କରିବାର ଭାଷା, ପ୍ରେମ ସାନ୍ତ୍ୱନା କରିବାର ଭାଷା, ପ୍ରେମ ନିରାଶରେ ବୁଡ଼ି ରହିଥିବା ଲୋକକୁ ବଞ୍ଚାଇବାର ଭାଷା, ସୁଯୋଗ ଦେବାର ଭାଷା, ପ୍ରେମ ଭାଙ୍ଗି ଯାଇଥିବା ପରିବାର ଜୀବନ ଓ ହୃଦୟକୁ ଯୋଡ଼ିବାର ଭାଷା। ଆମେମାନେ ଆପଣା ଆପଣା ଆଞ୍ଚଳିକ ଏବଂ ପରମ୍ପରାର ଭାଷା କହିଥାଉ, ଏଇ ଜଗତର ଭାଷା କହିଥାଉ, ଯାହାକି କିଛି ପାଇବା ନିମନ୍ତେ, ଯାହାକି କିଛି ଅଭିଳାଷ ନିମନ୍ତେ, ତାହା ପୂରଣ ହେଇଗଲା ପରେ ତା'ର ଭବିଷ୍ୟତ ଜୀବନକୁ ଦେଖିନଥାଉ। ବଟ୍ ଯୀଶୁଙ୍କର ପ୍ରେମର ଭାଷା ଏହା ଶିଖାଏ ନାହିଁ। ସମ୍ପୂର୍ଣ୍ଣ ଯୀଶୁଙ୍କର ପ୍ରେମର ଭାଷା ଏଇ ଜଗତର ନୁହେଁ। ପ୍ରିୟମାନେ, ଆଜି ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବୈବାହିକ ଜୀବନରେ କିମ୍ବା ବ୍ୟକ୍ତିଗତ ଜୀବନରେ, ଅଫିସିଆଲି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ସାଙ୍ଗସାଥିରେ, ପୁଣି ଜୀବନର ସାଥୀ ସମ୍ପର୍କରେ ଏହିପରି ପ୍ରେମର ଭାଷାକୁ ଆପଣାନ୍ତୁ। ଦେଖିବେ ପୂର୍ବରୁ ଆପଣଙ୍କର ସମ୍ପର୍କ କେତେ ଦୃଢ଼, ଗଭୀରତା ଏବଂ ଆଶୀର୍ବାଦ ଆଣିଦେଉଛି। ଯୀଶୁଙ୍କ ଭାଷାରେ ପ୍ରେମ କରନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ପୂର୍ବରୁ ଅଧିକ ଦୃଢ଼ୀଭୂତ ହେବ, ପୂର୍ବରୁ ଅଧିକ ମଜବୁତ ହେବ, ଅଧିକ ଶକ୍ତିଶାଳୀ ହେବ ଆଉ ଅଧିକ ଶାନ୍ତିଯୁକ୍ତ ହେବ।
ଏହି ଆଠଟି ଶବ୍ଦର "I love you" କହି ଆମେ କେବେ ମଧ୍ୟ ଜଣଙ୍କର ମନକୁ ଶାନ୍ତି ଦେଇପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମମାନଙ୍କର ପ୍ରେମର ପରିଭାଷା ଯୀଶୁଙ୍କ ପରିଭାଷା ପରି କାର୍ଯ୍ୟରତ ହେବ ନାହିଁ। ଏହିପରି ଯୀଶୁଙ୍କର ବାକ୍ୟ ମଧ୍ୟ କୁହେ, ପ୍ରଥମ ଯୋହନ 3ର 18 ପଦରେ, ଆମେମାନେ ବାକ୍ୟ ଏବଂ ଜିଭାରେ ପ୍ରେମ ନ କରି କାର୍ଯ୍ୟରେ ପ୍ରେମ କରୁ।
Thank you, God bless you. ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ମସିହ।
ଲାଗେ ମତେ ଯୀଶୁ ନାମ।